ଓଡ଼ିଶାର କଳା ଓ ଭାସ୍କର୍ଯ୍ୟ ବିଶ୍ୱ ପ୍ରସିଦ୍ଧ। ଆଜି ବି ରହିଛି ତାର ଚମକ। ତାର ସ୍ପଷ୍ଟ ଉଦାହରଣ କୃଷି ଭବନ। ଡିଜିନ୍ ଆୱାର୍ଡ 2020 ରେସ୍ରେ ରହିଛି ଏହି ଭବନ। ଏପରି ପୁରସ୍କାର ଦୌଡ଼ରେ ସାମିଲ ହେବାରେ ଓଡ଼ିଶାର ପ୍ରଥମ ବିଲ୍ଡିଂ ହେଉଛି କୃଷି ଭବନ। ସମ୍ବଲପୁରୀ ଇକାତ ବାନ୍ଧକଳା ଉପରେ ଆଧାରିତ କୃଷି ଭବନର ଡିଜାଇନ୍। ଏ ଖବରରେ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, କୃଷି କର୍ମଣ ପୁରସ୍କାର ରାଶିରେ ତିଆରି ଏହି ଭବନ ଓଡ଼ିଶା କୃଷକଙ୍କ ସଶକ୍ତିକରଣର ପ୍ରତୀକ।
ଇଣ୍ଟରନ୍ୟାସନାଲ ରେପୁଟେଡ୍ ଆର୍କିଟେକ୍ଚର ମ୍ୟାଗାଜିନ୍ ଯେଉଁ ଡିଜନି, ସେଥିରେ ଭାରତବର୍ଷର ଓଡ଼ିଶା ସରକାରଙ୍କର କୃଷି ବିଭାଗ ତା'ର ଆର୍କିଟେକ୍ଚରାଲ ଡିଜାଇନ୍ ପାଇଁ ସ୍ଥାନିତ ହେଇଛି ଏବଂ ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଦିଗ୍ଦର୍ଶନ ପାଇଁ ଆଜି ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ କେବଳ ଭାରତବର୍ଷରେ ସୀମିତ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ପ୍ରତିପାଦିତ ହୋଇପାରୁଛି। ଯାହାଫଳରେ କି ଆଜି ଆମ ରାଜ୍ୟର ଏ ଯେଉଁ ସମ୍ବଲପୁରୀ ଆର୍ଟ, ତାକୁ କୃଷି ଭବନ ତିଆରି କରିବାରେ ଯେଉଁଭଳି ଭାବରେ ବିନିଯୋଗ କରାଗଲା, ତାହା ଆଜି ସମଗ୍ର ପୃଥିବୀରେ ଆଦୃତି ଲାଭ କରିଛି। ସେଇଟା ହେଉଛି ଓଡ଼ିଶାର ଗର୍ବ।
70 କୋଟି ଟଙ୍କା ବ୍ୟୟରେ 1.3 ଲକ୍ଷ ସ୍କୋୟାର ଫୁଟ ଅଞ୍ଚଳରେ ଭବନ ନିର୍ମାଣ ହୋଇଛି। ଡିଜାଇନ୍ କରିଥିଲା ଦିଲ୍ଲୀ ସ୍ଥିତ ଷ୍ଟୁଡିଓ ଲୋଟସ୍। ଇଟା ଓ ତିନି ପ୍ରକାର ମାଟି ରଙ୍ଗ ବ୍ୟବହାର କରାଯାଇଛି, ଯାହା ଓଡ଼ିଶାର ବିଭିନ୍ନ ଅଞ୍ଚଳର ମାଟିର ବିବିଧତାକୁ ଦର୍ଶାଉଛି। ଭବନରେ ଲାଟେରାଇଟ୍ ଓ ଖଣ୍ଡୋଲାଇଟ୍ ପଥରର ବ୍ୟବହାର ହୋଇଛି। ସମ୍ବଲପୁରୀ ଇକାତ ଡିଜାଇନ୍ ସହ ବିଭିନ୍ନ ସ୍ଥାନରେ ପଟ୍ଟଚିତ୍ର, ପେଣ୍ଟିଂ ସହ ଡୋକ୍ରା କଳାର ଝଲକ ମଧ୍ୟ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆର୍ଟ ପ୍ରତି ବହୁତ ଶ୍ରଦ୍ଧା ଅଛି ଏବଂ ତାଙ୍କର ସେଇ ହେଉଛି ତାଙ୍କର ନିଜସ୍ୱ ଚିନ୍ତାଧାରା। ତେଣୁକରି କୃଷି ବିଭାଗକୁ ସେଇଭଳି ଭାବରେ କରି ତାକୁ ଉତ୍ସର୍ଗ କରିଥିବାରୁ ତାଙ୍କର ଦୂରଦୃଷ୍ଟି ଏବଂ ତାଙ୍କର ଯେଉଁ ପ୍ରତିବଦ୍ଧତା ଓଡ଼ିଶାର କଳା ସଂସ୍କୃତି ପାଇଁ, ତାହା ପ୍ରତିପାଦିତ ହେଇଛି।
ପୂର୍ବରୁ ଆମଷ୍ଟରଡାମ ବିଶ୍ୱ ଆର୍କିଟେକ୍ଚର ଫେଷ୍ଟିଭାଲରେ କୃଷି ଭବନ ପ୍ରଶଂସିତ ହୋଇଥିଲା। ଏବେ ଡିଜିନ୍ ଆୱାର୍ଡ 2020 ରେସ୍ରେ ସାମିଲ ହେବା ସହ ଡିଜିନ୍ ମ୍ୟାଗାଜିନ୍ରେ ମଧ୍ୟ ସ୍ଥାନ ପାଇଛି କୃଷି ଭବନ। ଏଥିରେ ସ୍ଥାନ ପାଇବାରେ କୃଷି ଭବନ ଭାରତର ପ୍ରଥମ ସରକାରୀ ଭବନ ଓ ଓଡ଼ିଶାର ପ୍ରଥମ ବିଲ୍ଡିଂ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।